କାଲିଠୁ ଦର୍ଶନ, କାରଣ ଆସନ୍ତାକାଲିଠୁ ଶ୍ରୀମନ୍ଦିରରେ ମିଳିବ ମହାପ୍ରଭୁଙ୍କ ଦର୍ଶନ ଆଉ 9 ମାସ ପରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ପ୍ରଥମ 3 ଦିନ ଅର୍ଥାତ୍ 23ରୁ 25 ତାରିଖ ଯାଏ ସେବାୟତ ତାଙ୍କ ପରିବାର ଦର୍ଶନ କରିପାରିବେ। 26ରୁ 31 ତାରିଖ ଯାଏ ପ୍ରତିଦିନ ପୁରୀ ସହରର 5ଟି ୱାର୍ଡର ଲୋକଙ୍କ ପାଇଁ ଦର୍ଶନ ଲାଗି ବ୍ୟବସ୍ଥା ହୋଇଛି। ଦର୍ଶନ ପାଇଁ ୱାର୍ଡୱାରୀ ତାଲିକା ବି ପ୍ରସ୍ତୁତ ହୋଇଛି। 26 ତାରିଖ ସକାଳ 7:30ରୁ ଦର୍ଶନ ଆରମ୍ଭ ହେବ। ପ୍ରଥମ ଦିନ ୱାର୍ଡ 2, 3, 6, 9, 11, 12 ଏବଂ 15 ୱାର୍ଡବାସୀ ଦର୍ଶନ କରିବେ। ପ୍ରଥମ ପର୍ଯ୍ୟାୟ ଦର୍ଶନ 7:30ରୁ 11:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନ 12ଟାରୁ 4ଟା ଏବଂ ତୃତୀୟ ପର୍ଯ୍ୟାୟ ଦର୍ଶନ 4:30ରୁ ପହୁଡ଼ ଯାଏ ଚାଲିବ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ରହିବେ। ତେବେ 65 ବର୍ଷରୁ ଅଧିକ ବୟସ୍କ, ଗର୍ଭବତୀ ମହିଳା, 10 ବର୍ଷ ବୟସ ତଳର ଶିଶୁଙ୍କୁ ଦର୍ଶନ ପାଇଁ ବାରଣ ରହିଛି ଏବଂ ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ। ତେଣୁ ଇଏ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହିସାବରେ ପ୍ରାଥମିକ ପର୍ଯ୍ୟାୟରେ କ'ଣ ସମସ୍ୟା ରହିଛି ତାକୁ ଅନୁଧ୍ୟାନ କରିବା ପାଇଁ ନିଶ୍ଚୟ ଗୋଟେ ପଥ ପ୍ରଦର୍ଶକ ହୋଇପାରେ। ଆସନ୍ତୁ ଶୁଣିବା କିଭଳି ଭାବରେ ଯେଉଁ ବ୍ୟବସ୍ଥା ରହିଛି ସେ ସମ୍ପର୍କରେ ଜିଲ୍ଲାପାଳ କ'ଣ ସୂଚନା ଦେଇଛନ୍ତି।
ଯେଉଁ ଦୀର୍ଘ 9 ମାସ ପରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ଆସନ୍ତାକାଲି ଫିଟିବ ଏବଂ ସର୍ବପ୍ରଥମେ ପ୍ରଶାସନ ତରଫରୁ ଆଗ ସେବାୟତ ପରିବାରମାନଙ୍କୁ ଯେଉଁ ଦିଆଯାଇଛି, ଅତି ସ୍ୱାଗତଯୋଗ୍ୟ ଜିନିଷ ଏବଂ ପୁରୀ ସହର ଲୋକଙ୍କୁ ତାପରେ ଦିଆଯାଇଛି, ଅତି ଉତ୍ତମ ବ୍ୟବସ୍ଥା ବି କରାଯାଇଛି। ଆମେ ଅନୁରୋଧ କରୁଛୁ ବୟସ୍କ ଲୋକଙ୍କ ପାଇଁ ଟିକେ ବ୍ୟବସ୍ଥା କରାଯାଉ। ଆଉ ଏଇ ଯେଉଁ ମନ୍ଦିର ପାଖାପାଖି ସାହିମାନଙ୍କୁ ଏଇ ସିଂହଦ୍ୱାର ପାଖରେ କି ମର୍ଚିକୋଟ ପାଖରେ ଆକୁ ବ୍ୟବସ୍ଥା କରାଯାଉ।
ଆଜି ପୁରୀ ଜିଲ୍ଲାବାସୀଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ତୁରନ୍ତ ଆଜ୍ଞା ମନ୍ଦିର ଖୋଲାଯିବା ସହିତ ସାଧୁ ସନ୍ତଙ୍କ ପାଇଁ କେମିତି ବିନା ଆଧାର କାର୍ଡ଼ରେ, ବିନା ଟୋକନରେ କେମିତି ଦର୍ଶନ କରାଯିବ ତାର ବ୍ୟବସ୍ଥା କରାଯାଉ।
26 ତାରିଖ ମର୍ଣ୍ଣିଂ ସିଫ୍ଟରେ 7:30ରୁ 11:30 ମଧ୍ୟରେ ଏଇ 4 ଘଣ୍ଟାରେ 6 ନମ୍ବର और 9 ନମ୍ବର ୱାର୍ଡ଼ ଲୋକମାନେ ଦର୍ଶନ କରିବେ। ଆମର ଆଫ୍ଟରନୁନ୍ ସିଫ୍ଟ ଯେଉଁ 12ଟା ବେଳେ ଷ୍ଟାର୍ଟ ହେବ, 4ଟା ବେଳେ ସରିବ। ସେକେଣ୍ଡ ସିଫ୍ଟରେ 12 ନମ୍ବର और 15 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଇଭିନିଂ ସିଫ୍ଟ 4:30ରୁ ଷ୍ଟାର୍ଟ ହେବ ପହୁଡ଼ା ଯାଏଁ। ଯେଉଁ ମେଜର ଟାସ୍କ ଆମର ଯେଉଁ ଫଟୋ ପ୍ରୁଫ୍ ID ଯେଉଁ ରଖିବାର ଅଛି, ତାର ଟେକ୍ନୋଲୋଜି और ତାର କିଓସ୍କ ଉପରେ କାମ ଚାଲିଛି। ଆମର ବିଶ୍ୱାସ ଅଛି ଆମେ 26 ତାରିଖ ପୂର୍ବରୁ ସେ ବ୍ୟବସ୍ଥା ଟ୍ରାଏଲ୍ କରିକି ରେଡ଼ି ହେବୁ। ପ୍ଲସ୍ ନର୍ମାଲ ଟାଇମ୍ରେ ଯେଉଁ ଆମର ଦର୍ଶନ ହେବ ଆମର ପୁରୀ ବାସିନ୍ଦାଙ୍କ ପାଇଁ और 3 ତାରିଖ ପରେ ସମସ୍ତଙ୍କ ପାଇଁ, ସେତେବେଳେ ସମସ୍ତ ଲୋକ ଭଲ ଭାବରେ ଦର୍ଶନ କରିକି କ୍ୱିକଲି କେମିତି ବାହାରିବେ, ତ ସବୁ ଲୋକ ଭଲରେ ସୁଯୋଗ ପାଇପାରିବେ, ସେଥିପାଇଁ ତାଙ୍କର ସହଯୋଗ ଆଶା କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଠୁଆ। ପ୍ରଦ୍ୟୁମ୍ନ, ଯେଉଁ ବ୍ୟବସ୍ଥା ସମ୍ପର୍କରେ ଜିଲ୍ଲାପାଳ ସୂଚନା ଦେଉଥିଲେ ଏବଂ ନିଶ୍ଚୟ ଯେଉଁ ଭକ୍ତ ରହିଛନ୍ତି ସେମାନେ ବି ବ୍ୟଗ୍ରତାର ସହିତ ଅପେକ୍ଷା କରିଥିବେ, ଯେମିତି ମୁଁ କହୁଥିଲି ଯେ ଏ ଗୋଟେ ପଥ ପ୍ରଦର୍ଶକ ହୋଇପାରେ ପରବର୍ତ୍ତୀ ସମୟରେ ଯେତେବେଳେ 3 ତାରିଖରେ ସର୍ବସାଧାରଣ ଦର୍ଶନ କରିପାରିବେ ଶ୍ରୀଜୀଉଙ୍କର। ତେଣୁ ତା ପୂର୍ବରୁ ଏ ଯେଉଁ ପ୍ରକ୍ରିୟା ରହିଛି ସେ କେମିତି ସୁବ୍ୟବସ୍ଥିତ ହୋଇଯିବ କରାଯାଇପାରିବ ତାରି ଉପରେ ଫୋକସ୍ କରାଯାଇଛି। ତେଣୁ ଯେଉଁ 3ଟି ସିଫ୍ଟ ରହିଛି ପ୍ରଦ୍ୟୁମ୍ନ, ସେ ସମ୍ପର୍କରେ କ'ଣ ସୂଚନା ଦେବେ ଏବଂ କେଉଁ ସମୟରେ କିଏ କିଭଳି ଦର୍ଶନ କରିପାରିବେ?
ଦେଖନ୍ତୁ ମୃଣାଳ, ଆପଣ ଯାହା କହୁଥିଲେ ଏଇଠି ପୁରୀର ବାସୀମାନଙ୍କୁ ଦର୍ଶନ କରିବାର ଯୋଉ ବ୍ୟବସ୍ଥା କରାଯାଇଛି, ଜିଲ୍ଲାପାଳ ମଧ୍ୟ ତାକୁ ସ୍ପଷ୍ଟ କରିଛନ୍ତି। ଏଇଟା ଗୋଟେ ପରୀକ୍ଷାମୂଳକ ଭାବେ ପୁରୀବାସୀଙ୍କଠୁ ଆରମ୍ଭ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଏହାକୁ ଦେଖିକରି ଯୋଉ ସର୍ବସାଧାରଣ ଦର୍ଶନ କରିବା ପାଇଁ ଯୋଉ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତମାନେ ଆସୁଛନ୍ତି, ଆସନ୍ତା 3 ତାରିଖରୁ ଯୋଉ ଦର୍ଶନ ଆରମ୍ଭ ହବ ତା ପାଇଁ ଏଇଟା ଗୋଟେ ପଥ ପ୍ରଦର୍ଶକ ହେବ ଆପଣ ଯାହା କହୁଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି ଆପଣ ଯାହା ପଚାରୁଥିଲେ ଯୋଉ ପୁରୀବାସୀଙ୍କ ପାଇଁ ଯୋଉ ଦର୍ଶନ ବ୍ୟବସ୍ଥା ହେଇଛି ସେଟା ଦୁଇଟି ପର୍ଯ୍ୟାୟରେ କରାଯାଇଛି। ଗୋଟିଏ କଥା ହଉଛି ଯୋଉମାନେ ସେବାୟତ ଅଛନ୍ତି, ପାଖାପାଖି 5000 ଯୋଉ ସେବାୟତ ପରିବାର ଅଛନ୍ତି, ସେମାନେ ଆସନ୍ତା କାଲି ଠାରୁ 3 ଦିନ ଧରି ଦର୍ଶନ କରିବେ। ତାଙ୍କ ପାଇଁ କୌଣସି ସମୟର ନିର୍ଘଣ୍ଟ ନାହିଁ। ସେମାନେ 7:30 ପରେ ଅର୍ଥାତ୍ ମହାପ୍ରଭୁଙ୍କର ଯେତେବେଳେ ତାଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ସରିବା ପରେ ପରେ ଗୋପାଳ ବଲ୍ଲଭ ଭୋଗ ହେବ ଏବଂ ତାପରେ ପରେ ତାଙ୍କ ଦର୍ଶନ ହେବ ଏବଂ ସେଇ ଦର୍ଶନ ସମୟ ଯାହା ରଖାଯାଇଛି ପାଖାପାଖି 7:30ରୁ 8ଟା ଏବଂ ସେଠି ପହୁଡ଼ ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଯୋଉ ପୁରୀର ଯୋଉ ସେବାୟତ ମାନେ ଅଛନ୍ତି ସେମାନେ ଯେକୌଣସି ସମୟରେ ଯାଇ ଦର୍ଶନ କରିପାରିବେ। କିନ୍ତୁ ପୁରୀ ବାସିନ୍ଦାଙ୍କର ପାଇଁ ଯୋଉ ଦର୍ଶନ ବ୍ୟବସ୍ଥା କରାଯାଇଛି ଏଠିକୁ 3ଟି ସିଫ୍ଟ ବିଭାଗ କରାଯାଇଛି ଏବଂ ତାହା 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପାଖାପାଖି 6 ଦିନ ଧରି ଚାଲିବ। ଏବଂ ଏଇ ସମୟ ଭିତରେ ଆପଣ ଦେଖିବେ ଯେ ବିଭିନ୍ନ ଯୋଉ ୱାର୍ଡ ରହିଛି ସେ ୱାର୍ଡ ଗୁଡ଼ିକୁ ଭାଗ ବଣ୍ଟା ଯାଇଛି। ତାରିଖରେ ମର୍ଣ୍ଣିଂ ସିଫ୍ଟ ଯୋଉଟା ରଖାଯାଇଛି 7:30ରୁ 12:30 ଏବଂ 12ଟାରୁ 4ଟା ଗୋଟେ ସମୟ ନିର୍ଘଣ୍ଟ ରଖାଯାଇଛି, ସେଥିରେ 12 ଏବଂ 15 ନମ୍ବର ୱାର୍ଡ। ସେମିତି ଯୋଉ ଇଭିନିଂ ସିଫ୍ଟ ରଖାଯାଇଛି ବା ଯୋଉଟା ସନ୍ଧ୍ୟା ସମୟ ରଖାଯାଇଛି ସେଇ ସମୟରେ ମଧ୍ୟ ଯୋଉ ଅନ୍ୟ ୱାର୍ଡ ଗୁଡ଼ିକ ଯେମିତି 11, 2, 3 ଏମାନଙ୍କର ଭକ୍ତମାନେ ଯାଇ ଦର୍ଶନ କରିପାରିବେ।
ପ୍ରଦ୍ୟୁମ୍ନ, ଗୋଟେ କଥା ହେଉଛି ଯେ ଯୋଉ ବ୍ୟବସ୍ଥାଟି କରାଯାଇଛି ମାନେ ପ୍ରଶାସନିକ ଭାବେ ବ୍ୟବସ୍ଥାଟି କରାଯାଇଛି, ତେଣୁ ୟାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି ଯେ ସେବାୟତ ହୁଅନ୍ତୁ ବା ପୁରୀ ବାସିନ୍ଦା ହୁଅନ୍ତୁ, ସେମାନେ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରିପାରିବେ, ସେମାନଙ୍କ ଭିତରେ ଶୃଙ୍ଖଳାଟି ମଧ୍ୟ ରହିବା ନିହାତି ଆବଶ୍ୟକ ଏବଂ ସେ ଦିଗରେ ସେମାନେ ବି ସଚେତନ ହେବାର ଆବଶ୍ୟକତା ରହିଛି। ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯୋଉ ଶୃଙ୍ଖଳା କଥା କହୁଛନ୍ତି, ନିଶ୍ଚିତ ଭାବେ ସେଟା ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆପଣ ଜାଣିଥିବେ ଯେ କୋଭିଡର ଯୋଉ ଗାଇଡଲାଇନ ଅଛି ଏବଂ କୋଭିଡର ଯୋଉ କଟକଣା ଅଛି, ତାକୁ ମାନିକିରି କରିବାକୁ ପଡିବ ଏବଂ ସେ ଅନୁଯାୟୀ ଆପଣ ଦେଖିବେ ଯେ
ତେଣୁ ଯେଉଁ ଅପେକ୍ଷା ରହିଛି ଯେ କିଭଳି ଭାବରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ ଏବଂ ପ୍ରାଥମିକ ଭାବରେ ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ ପ୍ରଦ୍ୟୁମ୍ନଙ୍କ ସହିତ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ, କଳିଙ୍ଗ ଟିଭି ପୁରୀ ବ୍ୟୁରୋ ହେଡ୍। କୌଣସି ବୈଷୟିକ ତ୍ରୁଟି ରହିଲା ଯେମିତି ସିଧାସଳଖ ଆମେ ପୁରା ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଆଲୋଚନା କରିପାରିଲୁ ନାହିଁ, କିନ୍ତୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ ପକ୍ଷରୁ ଦିଆଯାଇଛି, ଯେଉଁ ଯେଉଁ ତଥ୍ୟଗୁଡ଼ିକ ରଖାଯାଇଛି, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ସମସ୍ତେ ଠିକ୍ରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର। ଏବଂ ଯେହେତୁ 3 ତାରିଖରୁ ସର୍ବସାଧାରଣଙ୍କ ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ଖୋଲାଯିବ, ଇଏ ମାନେ ସୁଯୋଗ ରହିଛି ସେମାନଙ୍କ ଲାଗି, ଦୀର୍ଘ 9 ମାସ ପରେ ପୁଣି ଥରେ ଶ୍ରୀଜୀଉଙ୍କର ସେମାନେ ଦର୍ଶନ କରିପାରିବେ। ତେଣୁ ତା ପୂର୍ବରୁ ଅତି କମରେ କେମିତି ଯେଉଁ ବ୍ୟବସ୍ଥା ରହିଛି ତାକୁ ପରଖି ନେବା ପାଇଁ ଗୋଟେ ବଡ଼ ସୁଯୋଗ ମଧ୍ୟ ଏଠି ପ୍ରଶାସନିକ ସ୍ତରରେ ମିଳିଛି ବୋଲି କୁହାଯାଇପାରିବ। କାରଣ ଏଇ ବ୍ୟବସ୍ଥାଟି ଠିକ୍ ରହିଛି ନା ନାହିଁ, ପ୍ରାଥମିକ ଭାବରେ ଯେଉଁ କଥାଟି କୁହାଯାଇଛି ଯେ ସେବାୟତମାନେ ଏବଂ ତା ପରବର୍ତ୍ତୀ ସମୟରେ ପୁରୀବାସୀ ଏବଂ ସେଠି ୱାର୍ଡ ୱାରି ମଧ୍ୟ ଭାଗ ଭାଗ କରାଯାଇଛି, କେଉଁ ଅଞ୍ଚଳ କେଉଁ ୱାର୍ଡର ବାସିନ୍ଦାମାନେ କିଭଳି ଭାବରେ କେଉଁ ଦିନ କେତେବେଳେ ଦର୍ଶନ କରିପାରିବେ, ନିର୍ଦ୍ଦିଷ୍ଟ ଭାବରେ ଯେମିତି ଚିରକୁଟି ସମ୍ପର୍କରେ ସୂଚନା ଦିଆଯାଇଥିଲା, ନିର୍ଦ୍ଦିଷ୍ଟ ଭାବରେ ସେଇ ବ୍ୟବସ୍ଥାଟି କରାଯାଇଛି ଯାହାଦ୍ୱାରା ସମସ୍ତେ ସୁରୁଖୁରୁରେ ଶ୍ରୀଜୀଉଙ୍କର ଦର୍ଶନ କରିପାରିବେ। ଏବଂ ତାରି ଭିତରେ ଯେଉଁ କଥାଟି ଆସୁଛି, ଆମେ ଆଲୋଚନା କରୁଥିଲୁ, ଶୃଙ୍ଖଳା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଶୃଙ୍ଖଳା ରକ୍ଷା ସେବାୟତ ହୁଅନ୍ତୁ ପୁରୀବାସୀ ହୁଅନ୍ତୁ ସମସ୍ତଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନିହାତି ୟାକୁ ଗୁରୁତ୍ୱ ବେଶୀ ଦେବାକୁ ହେବ। କାରଣ ପରବର୍ତ୍ତୀ ସମୟରେ ସେଥିପାଇଁ ଆମେ ବାରମ୍ବାର କହୁଛୁ ଗୋଟେ ପଥ ପ୍ରଦର୍ଶକ ହେବ ଯେ କିଭଳି ଭାବରେ ବ୍ୟବସ୍ଥାଟି ଠିକ୍ ଭାବରେ କାମ କରୁଛି। ତେଣୁ ନିଶ୍ଚୟ ସମସ୍ତେ ଶୃଙ୍ଖଳା ରକ୍ଷା କରି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲେ ପୁଣି ଥରେ ମନ୍ଦିର ଠିକ୍ ଭାବରେ ଖୋଲିପାରିବ ଏବଂ ସମସ୍ତେ ମଧ୍ୟ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ଯେଉଁ ସର୍ବସାଧାରଣ ଦର୍ଶନ କଥା କୁହାଯାଉଛି ସମସ୍ତେ ବି ଠିକ୍ ଭାବରେ ଦର୍ଶନ କରିପାରିବେ।